ପାରବେ ଦେଖମା।
କହିପାରବେ?
ହଁ, ହଁ।
କହ କହ କଳା କାହ୍ନୁ, କଥାଟେ ବୁଝେଇ ଗୋ, କଥାଟେ ବୁଝେଇ। ମାମୁ ଗୋ, ଏ କହ କହ କଳା କାହ୍ନୁ, କଥାଟେ ବୁଝାଇ ଗୋ, କଥାଟେ ବୁଝାଇ। ଯାହା ପଚାରିବି ଆଜି କହିବ ମାଧଇ ଗୋ, କହିବ ମାଧଇ। 56 କୋଟି ଜୀବ ଜନ୍ତୁ ଜଗତରେ ଛନ୍ତି ଗୋ, ଜଗତରେ ଛନ୍ତି। ପାଳନ କରତା ବୋଲି ତୁମକୁ କହନ୍ତି ଗୋ,
ତୁମକୁ କହନ୍ତି।
52 ଭଣ୍ଡାର ଅଟେ ଜଗତରେ ତାର ଗୋ, ଜଗତରେ ତାର। କିପରି ପରିଚାଳନା କର ତୁମର
କରନ୍ତି ତାହାର।
ଏ ନନି, ସୃଷ୍ଟିରେ ଜୀବ ସଂଖ୍ୟା ହେଲେ 56 କୋଟି।
56 କୋଟି।
ଯେ 56 କୋଟି ଜୀବକେ ସୃଷ୍ଟି ତ କରିଛନ୍।
ହଁ, ହଁ।
କିନ୍ତୁ 56 କୋଟି ଜୀବ ଲାଗି ଖାଦ୍ୟ ଭଣ୍ଡାର ହେଲା
52 କୋଟି କାଁ ହେଲା?
52 କୋଟି ଭଣ୍ଡାର।
ଯେ 56 କୋଟି
56 କୋଟି ଜୀବକେ 52 କୋଟି ଭଣ୍ଡାର।
ହଁ।
କେନ୍ତା କରି ପରିଚାଳନା କରୁଛନ୍?
କରୁଛନ୍।
56 କୋଟି ଜୀବକେ 52 କୋଟି ଭଣ୍ଡାର।
ହଁ, ହଁ।
କେନ୍ତା କରି ପରିଚାଳନା କରୁଛନ୍?
କରୁଛନ୍। ଆଗା ବାବୁ।
ହଁ।
80 90।
ଇ କଥା କହ।
80 90।
80 90। ନାହେଲେ ତୁମର ପସରା ଖସରା ନେଇଛେ।
ସୁଧର୍ମା ସଭାର କଥା କେନ୍ତା ହେଇଛେ ଜାନିଛ?
କେନ୍ତା ହେଇଛେ?
ଇନ୍ଦ୍ର ବୃହସ୍ପତି ବ୍ରହ୍ମାକେ ଧରିକରି ତାଙ୍କର ବିଷ୍ଣୁଙ୍କର ସହିତ ମିଟିଂ ଚାଲିଛେ।
ମିଟିଂ ଚାଲିଛେ। ଜୀବ ଅତକା ହେଇଗଲେ ଆର୍ ଭଣ୍ଡାର କମିଗଲା ବୋଲିକରି।
ଯେ ବିଷ୍ଣୁ ଭଗବାନକେ କହୁଛନ୍ ସମସ୍ତେ ଯେ ପ୍ରଭୁ, ତୁମେ ତ 56 କୋଟି ଜୀବ ନିର୍ମାଣ କରିଦେଲ, କେବଳ 52 କୋଟି ଭଣ୍ଡାର ନିର୍ମାଣ ହେଇଛି।
ହଁ, ହଁ। ହଁ, ହଁ, ହଁ।
ତ କେନ୍ତା କରି ଚଲବେ?
ହାଇ ମାରତା ହେ।
ସଖା, ଇ ସମାଜରେ ଯମରାଜା କାଁ ବୋଲା ଜାଣିଛ?
ହଁ। ହଁ, ହଁ।
1 କୋଟି ଜୀବ ମୁଇଁ ଭାଗ ନେମି ସବୁଦିନ।
ମୁଇଁ ଭାଗ ନେମି ବୋଇଲା। ଯମରାଜା ବୋଇଲା, ମୁଇଁ 1 କୋଟି ଜୀବ ଭାଗ ନେମି ବୋଇଲା।
ସବୁଦିନ ଭାଗ ନେମି ବୋଇଲା।
ହଁ, ହଁ।
ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ କୋଟି ଭାଗ ନେବା।
ବେଶ, କେନ୍ତା କର ନେବା?
ଯେ କେନ୍ତା କର ଭାଗ ନେବା? ଆଗୋ ମୋର ମାଇ, ଆଗୋ ପ୍ରତିଦିନ ଯେତେ ମରିବ ଗୋ, ଯମର ଭାଗେ ତାହା ପଡ଼ିବ ଆଗୋ, ଯମର ଭାଗେ ସବୁ ପଡ଼ିବ। ସଖା, ପ୍ରତ୍ୟେକ ଦିନ ଗୋଟିଏ କୋଟି ଜୀବ ମରୁଛନ୍।
ହଁ, ହଁ। ହଁ।
ତାହା ଯମରାଜା ଭାଗ ନେଇଯାଉଛି।
ହଁ, ହଁ, ହଁ।
ଆଗୋ ମୋର ଧନ, ଆଗୋ 1 କୋଟି ଜୀବ ଗୌନା ହୋଇଗଲେ, ତାହା ଯମ ଭାଗ ସିନା ସିନା, ଏ ତାହା ଯମର ଭାଗ ଅଟେ ସିନା ଗୋ ରାଣୀ। ମୋର ପ୍ରିୟତମା ଗୋ ମାଇ, ମୋର ପ୍ରିୟତମା।
କାଁ ବୋଲବା ହାଜିନ କା? ଧରିକରି ଆନ ଘିଚିଆ, କବାଡି ଖେଲୁଛା ଆଜି ଏଟା।
ଶୁଣ ତ।
ହଁ।
ତୁମେ ଘିଚରେ କାଁ କର, ହେ ପିଲାଟା ତ ଲେସି ହଉଛେ।
ଏଇ!
ହେ ପିଲା।
ଶୁଣୁଥା। ଧରିକରି ଆନ ଘିଚି ଆନ, ଧରିକରି ଆନ ଘିଚି ଆନ, ଧରିକରି ଆନ ଘିଚି ଆନ ବୋଲବା।
ଯେ କାଣା ଧରିକରି ଘିଚବା?
ଗୁଡ଼ ଧରିକରି, ଗୁଡ଼ ଧରିକରି, ଗୁଡ଼ ଧରିକରି ଆନ ଘିଚି ଆନ।
ଦେଖ, ଏଇନା ସମସ୍ତେ ଅଛନ୍, ଅଲଗାଟା ନାଇଁ କହ ଦରକାର।
ଟିକେ ଲେପି ହେଲା କାଁ ହବା?
ଲେପି ନାଇଁ, ଖାଲି ଗୁଡ଼ ନ ଧର, ଅଲଗା।
ହଁ, ଗୁଡ଼ ଧରିକରି ବୋଲବା।
ଦେ, ଦେ।
ହେଟା ଗୋଡ଼ ହେଲା, ଗୋଡ଼ ହେଲା ହେଟା।
ହେଟା ଲେଖବାଟା କହବାଟା ଯେ ହେନେ ଗୁଲା ଗୁଲା କହବା କା?
କାଁ ବୋଲବା ସେ?
ହେଟା ଢେକିର ସୋର, ଢେକଡ଼ା ଚାଙ୍ଗ, ଢେକଡ଼ା ଚାଙ୍ଗ ବୋଲୁଛେ ବୋଲେ ବି ହେବା, ହେଟା ଘୁଚ, ହେଟା ଘୁଚ ବୋଲୁଛେ ବୋଲେ ବି ଯିବା।
ସମାନ ହେବା।
ହଁ, ଗୋଡ଼ ଧରିକରି ଆନ ଘିଚି ଆନ ବୋଲା।
ହେନ୍ତା।
ସଖା, ଯେ ପ୍ରତ୍ୟେକ ଦିନ ଗୋଟେ କୋଟି ଜୀବ ମରୁଛନ୍, ତ ଯେତେ ଜୀବ ମରବେ ଯମରାଜାର ଭାଗେ ପଡିବେ,
ହଁ ହଁ, ଭାଗେ ପଡବେ।
ଆର ରହିଲେ 3 କୋଟି ଜୀବ
3 କୋଟି।
ମାନେ ପ୍ରତ୍ୟେକ ଦିନ କୋଟିଏ ଜୀବ ତା ମାନେ ମରୁଛନ୍,
ହଁ ହଁ,
ମରୁଛନ୍।
ଆର୍ ସେଥିରେ ଭାଗିଦାର ହେଲେ ଯମରାଜ। ଠିକ ଅଛି,
ଯମରାଜା କହୁଛନ୍ ମୁଇଁ ପ୍ରତ୍ୟେକ ଦିନ ଗୋଟେ କୋଟି ଜୀବ ନେମି।
ହଁ ହଁ ହଁ,
ଆର ଜଣେ କିଏ କହିଛନ୍ ଜାଣିଛୁ?
କିଏ?
ନାରଦ ଦେବର୍ଷି କହୁଛନ୍ ମୁଇଁ ଭାଗେ ନେମି ବୋଇଲେ।
ହଁ ହଁ ହଁ
ଆର କାଁ ବୋଲୁଛନ୍? ଆଗ ମୋର ଧନ, ଆଗ ସବୁଦିନ ନାରଦ ଜାଣ ଗୋ, କଳି ଲଗାଇବେ ଧନ ଗୋ, ରୁଷା ଫୁଲା ହେବେ ପୁଣ। ସଖା ଯେତେ ରୁଷା ଫୁଲା କଲି ଝଗଡ଼ା ହେଇକରି ଗୋଟେ ଦିନ ନେଇ ଖନ୍ ସବୁ
ହଁ, ନାରଦର ଭାଗିଟା।
ଆଗ ନାରଦ ଦେବର୍ଷି ଗୋ ତାହା ନେଇଗଲେ। ମାଇ 2 କୋଟି ରଖିଲା ସିନା, ସତେ 2 କୋଟି ରଖିଲା ସିନା ଗୋ ମାଇ, ମୋର ପ୍ରିୟତମା ଗୋ ମାଇ, ମୋର ପ୍ରିୟତମା।
ମୋର ପ୍ରିୟତମା।
ସଖା ପ୍ରତ୍ୟେକ ଦିନ ଗାଲି ଝଗଡ଼ା ରୁଷା ଫୁଲା ହେଇକରି ଗୋଟେ କୋଟି ଜୀବ ନେଇ ଖାଇବା।
ହଁ ହଁ, ବେଶ ବେଶ।
ତାହା କିଏ ନେଲେ?
ନାରଦ।
ନାରଦ ଦେବର୍ଷି ଗୋଟେ ଭାଗ ନେଲେ, ଆର 2 ଭାଗ ରହିଗଲା।
ହଁ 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 ହଁ, ବେଶ ବେଶ।
ଅଶ୍ବିନୀ କୁମାର ଭାଗେ ନେଇଛନ୍।
ହଁ ହଁ
ଆଗ ମୋର ଧନ, ଆଗ ପ୍ରତିଦିନ ଜର ବେମାର ଗୋ ହେଉଛନ୍ କଳି ଯୁଗ ନର ଗୋ, ହେଉଛନ୍ କଳି ଯୁଗ ନର।
କହ ଗୋ ବାବୁ,
ପ୍ରତ୍ୟେକ ଦିନ ଜର ବେମାର ଯେତେ ପଡବେ, ଆଗ ଅଶ୍ବିନୀ କୁମାର ଗୋ ସବୁ ଭାଗ ନେବ।
ହଁ ହଁ,
ଆଗ ଅଶ୍ବିନୀ କୁମାର ଗୋ ତାହା ଭାଗ ନେଲେ। 1 କୋଟି ଜୀବ ରହିଲେ ସିନା, 1 କୋଟି ରହିଗଲେ ସିନା ଗୋ ମାଇ, ଚାରୁ ଚନ୍ଦ୍ରମା ଗୋ ମାଇ, ଚାରୁ ଚନ୍ଦ୍ରମା।
ମୋର ପ୍ରିୟତମା।
ଆଗୋ ମାଇ ଯମ ଏକ ଭାଗ 1 କୋଟି ନେଲେ,
କହ ଗୋ ବାବୁ।
ହଁ,
ହଁ, আর ନାରଦ ଗୋଟେ କୋଟି, আর
ଅଶ୍ବିନୀ କୁମାର 1 କୋଟି, ନାରଦ ଦେବର୍ଷି ନେଲେ 1 କୋଟି,
ହଁ, 3 କୋଟି ଗଲା, ଆର ଗୋଟେ କୋଟି ରହିଲା।
ଗୋଟେ କୋଟି ବାକି ରହିଲା।
ଆର 1 କୋଟି ରହେଲା।
ହଁ ହଁ,
ସେ 1 କୋଟି କିଏ ନେଲେ?
କିଏ?
ଆଗ ପ୍ରତିଦିନ ଭକ୍ତି ଭାବ ଆର କରୁଛନ୍ତି କଳିର ମାନବ ଗୋ, କରୁଛନ୍ତି କଳିର ମାନବ। ବିଷ୍ଣୁ ଭଗବାନ କହିଲେ ପ୍ରତ୍ୟେକ ଦିନ ଯେତେ ମତେ ଭାବ ଭକ୍ତି କରବେ,
ହଁ ହଁ
ହଁ ହଁ,
କେନ୍ ଦଉଲ ଦର୍ଶନ ଯାହା କରବେ, ସମସ୍ତେ ଉପାସ ବାରରେ କରବେ।
ସତେ।
ପ୍ରତ୍ୟେକ ସଂକ୍ରାନ୍ତି ମାନୁଛନ୍, କେତେ ଜଣ ଉପାସ ରହୁଛନ୍ ପ୍ରତ୍ୟେକ ଗାଁରେ, ଯେନ୍ ଗାଁରେ ସଂକ୍ରାନ୍ତି ମାନୁଛନ୍, କେନ୍ ଜାଗାରେ ଦଉଲ ଦର୍ଶନ କରୁଛନ୍।
ହଁ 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 ହଁ
ହୋଇ,
ସଖା ଇଟା ବିଷ୍ଣୁ ଭଗବାନ କହୁଛନ୍, ଆଗ ପ୍ରତିଦିନ ଭକ୍ତି ଭାବ ଯେ କରିବ ମୋର ଭାଗ ହେବ, ଯେ କରିବ ମୋର ଭାଗ ହେବ।
ବେଶ ବେଶ।
ଆଗ ଭକ୍ତି ଭାବର କଥା ମାଇ ଗୋ ରାଧିକା, ମୁଇଁ ନେଇଛେ ନନ୍ଦର କାହ୍ନା, ଭକ୍ତି ନେଇଛେ ନନ୍ଦର କାହ୍ନା ଗୋ ମାଇ, ମୋର ପ୍ରିୟତମା ଗୋ ମାଇ, ମୋର ପ୍ରିୟତମା।
ହଁ
ସଖା, ଇଟା ପୁରାଣ ବତେଇ ଦେଲେ ସିନା ଜାନବେ।
ଓ
ଆହା।
ଆଗୋ ବିଶ୍ୱାସ ଥିଲେ ମୋର୍ ଧନ ମାଇ ଗୋ, ଗରୁଡ଼ ପୁରାଣ ଦେଖିବ ପୁଣ।
ଆଚ୍ଛା ରେ।
ଅବିଶ୍ୱାସ ଥିଲେ ଧନ ଦେଖିବ ଗରୁଡ଼ ପୁରାଣ ଗୋ, ଦେଖିବ ଗରୁଡ଼ ପୁରାଣ। ସଖା, ଆଗ ଗରୁଡ଼ ପଚାରନ୍ତି ଆର ବିଷ୍ଣୁ କହୁଛନ୍ତି।
ଓ
କହୁଛନ୍ତି।
ମାଇ ଗୋ, ଗରୁଡ଼ ପଚାରନ୍ତି ଗୋ, ବିଷ୍ଣୁ କହୁଛନ୍ତି।
ବିଷ୍ଣୁ କହୁଛନ୍ତି।
କହୁଛନ୍ତି।
ଇଟା ଭକ୍ତି ଭାବର କଥା ସିନା, ସେଥିର୍ ଲାଗି ସେତେବେଳେ ଗାଇଥିନି, ଇ ଦୁନିଆ ଚିଡ଼ିଆଖାନା ଗୋ ମାଇ, ମୋର ପ୍ରିୟତମା ଗୋ ମାଇ, ମୋର
ହଁ,
ପ୍ରିୟତମା।
ପ୍ରିୟତମା,
ଏଇଟା ବୁଠି କରିଛେ ରଚନା, ଚାଣ୍ଡାଲ ବୁଠି କରିଛେ ରଚନା ଗୋ ମାଇ, ମୋର ପ୍ରିୟତମାରେ ସୁନା
ହଁ।
ମୋର ପ୍ରିୟତମା।
ମୋର ଗଲୁ। ଏଛେନ କାଁ ବୋଲବା? ଇଆଡ଼େ ଘୁଚ ତିରିଗିଡ଼ି, ସିଆଡ଼େ ଘୁଚ ତିରିଗିଡ଼ି, ଇଆଡ଼େ ଘୁଚ ତିରିଗିଡ଼ି, ସିଆଡ଼େ ଘୁଚ, ଗପ ଗପ ଖପ ଖପ ଗପ ଗପ ଖପ ଖପ ଗପ ଗପ ଖପ ଖପ ବୋଲବା।
ହେନ୍ତା ପରେ ବାଦ୍ୟ ବି ଅଛି।
ଏ ବାବୁ, କିଏ କହିଲା?
ଇ ମୋର ଶାନ୍ତା
ଇତାର କାଇଁ ଜୀବନରେ କହିବା ଗୋ?
ଜୀବନ ତାର ସିନା ନେଇ ନ।
ତମେ ଜାଣିଛ କି ନାଇଁ ଜାଣି ଯେ ଧରା ପୃଷ୍ଠରେ ମଣିଷ ଜୀବ ଏକା କଥା କହିପାରସି,
କାଣା ଆରୁ
କେହା ନାଇଁ କହେସି।
କିନ୍ତୁ ମଣିଷ ବି ଏନ୍ତା ଜୀବ ଅଛନ୍ତି ଯିଏକି କଥା କହି ନାଇଁ ପାରସନ୍, ମୂକ ହେଇଯାଇଛନ୍। ଆରେ ତାର ତ କିଛି ନାଇଁ, ଇଏ କହେବା।
ଯୁଗ କାହ କେତେ ଆଗେଇ ଗଲା, ଢେକି ସାଲା ବସିକିରି ଫୁକୁଛନ୍ ନଲା।
ହଁ,
ହବ ଆଜିକାଲି ପୁତଲି ମାନେ ବି କଥା କହିଲେ ନ।
ପୁତଲି ମାନେ କେନ୍ତା କରି କଥା କହିବେ?
ହଁ, ଆରେ ପୁତୁଲି ନାଚକୁ ସମସ୍ତେ ଦେଖନ୍ତି, ସୂତ୍ରକୁ ନ ଦେଖେ କେହି।
ହଁ ହଁ,
ପୁତୁଲି ନାଚକୁ ସମସ୍ତେ ଦେଖନ୍ତି, ସୂତ୍ରକୁ ନ ଦେଖେ କେହି।
ହଇ
ନଚାଇବା ବାଲା ଗୁପତେ ନଚାଏ, ଚାଲୁଣି ବେଢାରେ ରହି।
କେବେ ନି।
କାଣା ଇଟାକେ ମୁଇଁ ଯେନ୍ତା ବତାମି ହେନ୍ତା କହେବା, ଶୁଣୁଥା।
ହଁ, କହୁ ତ। ରତର ହେଲା କେଁ ରେ ବାବୁ? ହେଲା ହେଲା କେଁ?
ତମେ ଯେତେ ହାତ ହଲାଲେ ବି ହେଲା ନା।
ପଚରଉଛୁ ଆମେ, ହେଲା କେଁ?
ତମେ ହଜାରେ ଥର କାଁ ହେଲା ଯେ ନାଇଁ ବୋଲବେ, ଯେନ୍ଟା ହେଇଛେ ତ ହେଇଛେ। ମାର୍କ ପଡି ସାରିଲା ପରେ ଫେଲ ଚିହ୍ନା ଦେବାର ପ୍ଲାନ୍ ଚାଲିଛି।
ସଖା, ହେଲା ବୋଲେ ଉହ୍ଲ ଖାଇଦେମା ପଲାମା ବଲ।
ଓ ଆଗ ହେଲା ବୋଲେ ଉଲ୍ହ ଦିଅ
କାଣା
କାଁ
ସେଟା।
ସେଟା ବୋଲେ
ଡକୁଚେ ଗୋ, ଡକୁଚେ।
ଆ ଡକୁ ଥିଲା ବି ଆମେ ହାତ ପୁରେ ପାରସୁ ନା ଆବୁ
ଚଟ୍ କରବା।
ନେଇ ତତେ ଆମକୁ।
ନନିଲୁ ହେବାରଟା ହେଲା ଗୋ ବାବୁ।
ଓ ବାବୁ। ହଁ।
ଆର୍ ଯେତ୍କି ଜଲ୍ଦି ପାରୁଛ ଫେରିଛ।
ଆଗ ସୁରୁ ପିଲା ହେବାଟା ହେଲା ଗୋ, ଯେତ୍କି ଜଲ୍ଦି ପାରୁଛ ତୁମର ଘରକେ ଫିରି ଯାଅ।
ହଁ ହଁ, ଆଜି ଜୁଆତି ନାଇଁ, ଆଜି ରୁହାତି আর ଖାଇ ପିଇ କରି ଶୁଆତି।
କାଁ କରବା?
ଯେ କେନ ଶୋଇବ?
ବାର ଅଣ୍ଡାରେ।
ବାରଣ୍ଡାରେ।
ହଁ,
ଆମର ବାରଣ୍ଡା ତ ଥାନ ରଖିଦୁ, ଜାଗା ନାଇଁ ନ ଗୋ ଆମର।
ଇଏ ମୂଷା ହେଇକରି ଭିତରକେ ସମୁ।
ତୁମେ।
ସଖା,
ହଁ,
52 କୋଟି ଜୀବ କେ 56 କୋଟି ଭଣ୍ଡାର
ନାଇଁ ନାଇଁ, 56 କୋଟି ଯିବ କେ 52 କୋଟି ଭଣ୍ଡାର।
ଭଣ୍ଡାର ତ ଆମେ କହିଦେଲା, ଆମେ ଗୋଟେ ପତ୍ରାମ ସମ୍ଭଲେଇ ପାରବ କାଁ ବଲ।
ହଁ, ବେଶ ବେଶ। ନା ଗୋ, ସମ୍ଭାଳି ପାରବ ଆମର ଅସ୍ତ୍ର।
କାଣା କାଣା ଟେଢା ଟେଢା କହୁଛନ୍ ଲୋକ ଖାଲି।
ଚାଣ୍ଡାଲୁଣି ବୋଲିକରି ଯେତେବେଳେ ଘରେ ଦେଇଛନ୍ ଲକ୍ଷ୍ମୀ କେ, ଲକ୍ଷ୍ମୀ ସଖା, ଲକ୍ଷ୍ମୀ ଅଭିଶାପ ଦେଇଦେଲେ ଯେ ଇ ଚାଣ୍ଡାଲୁଣି ଯେନ୍ ଦିନେ ତମକେ ଅନ୍ନ ରାନ୍ଧି କରି ଖାଇବାକେ ଦେବା,
ହଏ ହଏ,
ହଁ ହଁ,
ଦୁଇ ଭାଇ ତମେ ଖାଇବ, ନହେଲେ 12 ବର୍ଷ ପର୍ଯ୍ୟନ୍ତ ଦରିଦ୍ର ହେଇଯିବ।
ଭୁକିଆ ରହିବ ବୋଇଲେ।
ଆଗ ମୋର ଧନ, ଆଗ ବାଳି ବନ୍ଧା ଦାମରେ ଲକ୍ଷ୍ମୀ ରହିଲେ ଗୋ, ଶୁଣ ମୋର ନାରୀ ରତନ।
କହ ଗୋ ବାବୁ।
12 ବର୍ଷ ପରେ ଦୁଇ ଭାଇ ଧନ। ସଖା, 12 ବର୍ଷ ପରେ ଜଗନ୍ନାଥ ବଳରାମ ଲକ୍ଷ୍ମୀଙ୍କର ପାଶକେ ଗଲେ, ଯେନ୍ଟା କି ବାଲି ବନ୍ଧା ଧାମକି। ଯେ ଲକ୍ଷ୍ମୀ କେନ୍ତା କଲେ?
କେନ୍ତା କଲେ?
ଆଗ କେଉଁ ଚଟୁରେ ତୁମେ ଭାତ ରାନ୍ଧିଥିଲ, କହ ଆଗୋ ରାଧା ମାଇ।
ଆଚ୍ଛା ରେ।
କେଉଁ ଚଟୁରେ ତୁମେ ଭାତ ରାନ୍ଧିଥିଲ, କହ ଆଗୋ ରାଧା ମାଇ। ସଖା, ଜଗନ୍ନାଥ ବଳରାମକୁ ଯେତେବେଳେ 12 ବର୍ଷ ପରେ ଲକ୍ଷ୍ମୀ ଖାଇବାକେ ଦେଇଛନ୍, ଯେ କାଁ ଚଟୁରେ ଖାଇବାକେ ଦେଇଥିଲେ, ସେ ଚଟୁର ନା କାଁ ନା? ଆର୍ ଗୋଟେ କଥା, ଆଗ ସେ ଚଟୁରେ କେତେ ରନ୍ଧ୍ର ରହିଥିଲା, ମୋର ଆଗେ ଦେବୁ ବତାଇ।
ଆଗ ରନ୍ଧ୍ର ବାଲା ହଉଛି।
ଏ ପିଲା।
କାଣା ସେ ବୋଲମି?
କଣା କେତେଟା ଥିଲା ବଲବୁ?
କଣା ନାଇଁ ଗୋ, ଫୁଡୁ।
ହଁ, ନା ହେଲେ ଫୁଡୁ ବଲବୁ।
ସଖା, ଯେ ଲକ୍ଷ୍ମୀ କାଁ ଚଟୁରେ ଭାତ ରାନ୍ଧିଥିଲେ, ସେ ଚଟୁରେ କେତେଟା ଫୁଡ଼ ଥିଲା?
ହଁ, ଆର୍ ହେତାକେ ଫେର ମୁଇଁ ଗୁଟେ କରମି।
ହଁ।
ଅପରେସନ, ଅପରେସନ ନାଇଁ, ପ୍ରଶ୍ନ।
ଆଗ ସେ ଚଟୁରେ କେତେ ରନ୍ଧ୍ର ରହିଥିଲା ଗୋ, କହିଦେବୁ ରାଧା ମାଇ। ଆଗ ଚଟୁର ନାମ ମତେ କହିଦେବୁ ଧନ ଗୋ, କେତେ ରନ୍ଧ୍ର ଅଛି କହ। ଶୁଣିଲେ ସବାରେ আর ସନ୍ଦେହ ପୁଚିବ ଗୋ, ମନରୁ ଯିବ ସନ୍ଦେହ। ହୟ ଗୋ, ଲକ୍ଷ୍ମୀ 12 ବର୍ଷ ପରେ ଜଗନ୍ନାଥ କେ ବଳରାମ କେ ଯେତେବେଳେ ଖାଇବାକେ ଦେଇଥିଲେ, ଯେ କାଁ ଚଟୁରେ ଭାତ ରାନ୍ଧିଥିଲେ, ସେ ଚଟୁର ନାମ ମତେ କହିଦେବ, আর ସେ ଚଟୁରେ କେତେଟା ରନ୍ଧ୍ର ଥିଲା, ସେ ରନ୍ଧ୍ର ମତେ କହିଦେବ।
ହଏ, କିଏ ସେଟା ଗଣିଥିସି?
ଆର୍ ତୁଇ ଫେର କହିବୁ ରେ ଲେନ୍ଛିଡ଼ି, ତୁଇ ଫେର କହିବୁ ସୁଭଦ୍ରା ଯୋଜନା କେତେ ପାଇଲୁ?
ଯେ ସଟକଟ କି କହିବି କି ଲମାଇ କିନା କହିମି?
ଲମେଇକିରି କାଣା କେତେ ପାଇଲୁ ଯେ କହ, ଜଲ୍ଦି କହ।
ଆଗୋ ତୁମର ଆଡେ କେତେ ପାଇଛ ଗୋ?
ଆମର ଆଡ଼େ କିଏ ପାଇଲା କି ନି ପାଇଲା ସେଟା ତୁଇ କାଣା ପାଇଲୁ? ତୋତେ ମୁଇଁ ପଚରେଇଛେ, ତୁଇ କହ।
ଯେ ବିଶ୍ୱାସ କରବ ବୋଲେ କହିମି।
ହଁ, କହ।
4999 ଟଙ୍କା।
8 ଟଙ୍କା କାଁ କଲୁ?
ସେଟା ପୁରା ଆଗରୁ ପଠେଇଥିଲା ଗୋ, ଆଗରୁ ପଠେଇଥିଲେ।
ମତେ କେନ୍ତା ସେନି କହିବାର ତାହେଲେ ଦେବି।
ଟଙ୍କା ବେଳାଇଥିବ ଥିବ ସବୁଦିନେ।
ଦେବି ଟଙ୍କା 2000।
କାଁ କରବ ଯେ?
ମଦ ଟିକେ ପିଇଯିମି।
ମାଗୋ, ମଦ ପିଇ ଯାଏସ ଆର ଆଇଲା କିରି ରାତ ସାରା ପିଟୁଥିସ ଯେ।
କେନ୍ତା ବାନ୍ତି କରସି କି?
ହଏ, ଖାଇଲା କୁରିରେ ବି ବାନ୍ତି କରିଦେସ।
ବାନ୍ତି କରବା କଥା ମୁଇଁ କାଁ କରମି ନା ବାହାରି ପଡ।
ଏ ନନି, ନନିଲୋ, ଯେତେବେଲେ ବାଲିବନ୍ଧା ଧାମ କେ ଜଗନ୍ନାଥ ବଳରାମ ଫେରିଛନ୍, ଯେ ଲକ୍ଷ୍ମୀ କେନ୍ ଚଟୁରେ ଅନ୍ନ ପରସିଛନ୍?
ବାବା। ବସିଥିଲେ ଆର୍ ସେ ଚଟୁରେ କେତେ ରନ୍ଧ୍ର ରହିଥିଲା, କେନ୍ ପୁରାଣ ଅଛି ପ୍ରମାଣ ଦେବ ଲୋ।
ହେନ୍ତା କେଁ?
ହଁ।
ଯେ ନେଇ ଜାନି ବର ନେଇ ଲୋ।
ଆଗ ବାବୁ।
ହଁ।
ଯେ ଆମେ ତୁମର ଗେମ୍ଟେ ଲାଗନୁ ଗୋ।
ଏଇଟା ଫୁଟବଲ କି ଏଇଟା ସେ କବାଡି ନୁହେଁ ସେ।
କାଣା ସେ?
ଏଇଟା ହଉଛେ ଅପରେସନ ତୋର କଥା।
ଏଟା ଆଜି ଗଲେ କହିଦେବ ନାଇଁ ହୁଏ?
କେନ?
ସେନା।
କେନ ସେନ ଇନା ଦରକାର।
କାଲକି କହିଦମୁ।
କାଲକେ ନାଇଁ ଚଲେ, ଆଜି ଦରକାର।
ପରଦିନ।
ହେନ୍ତା ହେଲେ ଖୁଲ କବାଟ।
କାଣା?
ଖୁଲ କବାଟ ଖୁଲ।
କାଁ ହେଲା ଯେ?
ଜଲ୍ଦି କରି ଖୋଲ।
ଏ ବାବୁ।
ଜଲ୍ଦି ଖୁଲ।
ନେଇ ଜାଣି ବୋଲୁଥିବେ।
ସତେ ନେଇ ଜାନି ବୋଲୁଛନ୍?
ହଁ।
ଏ ନନି।
ବାବୁ।
ହଏ ଗମ୍ବରେ ଡୁଢା ବେଙ୍ଗ।
ହଁ।
ଏ ତୁମେ ଯେତେ ଘିଚି ଟାଣି ଗଲେ ଦୁହେଁ ଘିଚି ଟାଣି ହେଲେ ଦୁହେଁ ଘିଚି ଟାଣି ହେଲେ
ଟାନି ହେଲେ ଯେତେ ଟାନି ହେଲେ ଯେତେ କିଛି ଟାନି ହେଲେ।
ଇନୁ ନାଇଁ ହୁଅ ନ ଡେଙ୍ଗ। ହଏ ଗୋ ମୋର ଡୁଢା ବେଙ୍ଗ, ଇନୁ ନାଇଁ ହୁଅ ନ ଡେଙ୍ଗ। ହଏ ଗୋ ମୋର ଡୁଢା ବେଙ୍ଗ।
ସେ ଜରି ମୋଟା ଖାଇକି ବାନ୍ତି।
ହେବ?
ହଁ।
କେନ୍ତା କରି ହେବ?
କେତେ କେତେ ବରଷ ହଉଛେ ବୁଝେ?
କେତେ ବରଷ ହଉଛି?
ବାବୁକେ ଏଇଟା 6 ଚାଲିଛେ।
ହଁ।
ଆର୍ ମତେ 5.5।
ହଁ। ଆର୍ ବେଶୀ ଦେଖେ ହେବ ବୋଇଲେ, ବେଶୀ ଦେଖେ ହେବ ବୋଇଲେ, ବେଶୀ ଦେଖେ ହେବ ବୋଇଲେ। ଏ ନୁନି, କେନ ପାଇମାଲ?
ବାବା। ଯେ ଇ ଦାଦା ମାନେ କି ସମୟ ଭାଙ୍ଗ ଖାଉଥିବେ ଲୋ, ଜାନୁ
କେନ୍ତା କାଁ? ଏ ବାବୁ ଖୁଆଇ ଦେ ମୋ ଭାଙ୍ଗ, ହୋଇ କମ୍ବର ଡୁଡା ବେଙ୍ଗ। ମାଗି ଖୁଆଇ ଦେ ମୋ ଭାଙ୍ଗ, ହୋଇ କମ୍ବର ଡୁଡା ବେଙ୍ଗ।
ଯେ କାଁ ହେବା ହେଟା?
ମୂର୍ଛା ହେଇ ମରିଯିବ।
କାଁ ହେବା? ଭାଙ୍ଗ ଖାଇଲେ କାଁ ହେବା?
ପୁରା ଫର୍ଚା ଡାଙ୍ଗ ହେଇଯିବ।
କିଏ?
ତୁମେ।
ନା ରେ ମା।
ହଁ।
ଯଦି ଭାଙ୍ଗ ଖାଇକରି ଯଦି ଡାଙ୍ଗ ହେଇଯାଉଥିତେ, ଆରେ ଔଷଧ ଦୁକାନ ମାନେ ନାଇଁ ବନ୍ଦ କରିଦେତେ?
ହଏ। କେନ୍ତା?
ହେ ଯେ ଧାନ ପୋକ ଲାଗଲେ ତ ଭାଙ୍ଗ ନେଇକରି ଝିଟି ଦେତେ।
ନି ସୁର ପାଇବାର।
ନା ବୋ।
ଏ ଆରୁ ନାଇଁ ହୁଅ ନ ଡେଙ୍ଗ, ହୋଏ ଗମ୍ବର ଡୁଡା ବେଙ୍ଗ। ଆରୁ ନାଇଁ ହୁଅ ନ ଡେଙ୍ଗ, ହୋଏ ଗମ୍ବର ଡୁଡା ବେଙ୍ଗ। ନନୀ ଗୋ, ସତେ ନାଇଁ ଜାନେ ବୋଲୁଛନ୍।
ତୁମର ଘରକେ ଫିରି ଯିବ ତ ଜବାବ କର।
କିଏ?
ତୁମେ।
କହିସାର ତ।
କାଣା?
ପହଲା ଉତ୍ତର ଦିଅ।
କହି ତ ଦେମୁ।
ହଁ।
ପଲାବ କି ନାଇଁ ପଲ?
ଦେଖମୁ, ପଛେ ଚିନ୍ତାଟେ କରମୁ ନା ହୋ।
କାଣା ପଛେ ଚିନ୍ତା କରବ? ଏବେ ଚିନ୍ତା କର।
ନାଇଁ ଯେ, ଯଦି ହେବା ବୋଇଲେ ନି କା, ଯିମୁ, ଘରକେ ଯିମୁ ଗୋ।
ପାଣି ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ନାଇଁ କା? ତାରପରେ କି ଜାନେ?
କିଏ ଜାନେ? ପାଣି ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର।
ହଏ।
ତାରପରେ କିଏ ଜାନେ? ପାଣି ଶୁଖିଗଲେ ମୀନ ମରିଯିବେ, ପିଣ୍ଡ ହେବ ନାରଖାର।
ଓହୋ।
ହଁ।
ପିଣ୍ଡକେ ହେତେ ଡର।
ପିଣ୍ଡ ଦେଖ ପହଲା ଗଣ୍ଡି କେ ଦେ। ହଁ।
ପେଟ ଟିକେ ଶୁଖିଗଲାନ।
କିଏ?
ହ୍ୟାଲୋ ଆଜ୍ଞା, ସେ ବାବୁକେ ଟିକେ ଆନ ତ ଝାଁ କରି।
ଠିକ ଅଛି, କହିଦମା।
ହଁ।
ଶୁଣ ଶୁଣ କଳା କାନ ଦେଇ ମନ କର୍ଣ୍ଣ, ହେ ଲକ୍ଷ୍ମୀଙ୍କର କଥା ଗୋଟି କହୁଅଛି ପୁଣ।
ସେ ବାବୁକେ ଝାଁ କରି ଟିକେ ଆନୁନ୍ ଆଜ୍ଞା।
ଚାଣ୍ଡାଳୁଣୀ ବୋଲି ମତେ ଦେଲ ଘୋଡ଼ାଇ, ଚାଣ୍ଡାଳୁଣୀ ବୋଲି ମତେ ଦେଲ ଘୋଡ଼ାଇ, ସେ ବାଲିବନ୍ଧା ଧାମେ ବାବୁ ରହିଲି ମୁଇଁ ଯାଇ। 12 ବର୍ଷରେ ପାଖେ ମିଳିଲ ଦୁଇ ଭାଇ କାଁ କଲ? 12 ବର୍ଷରେ ଦୁହେଁ ମିଳିଲ ଭାଇ ଅନ୍ନ ଖାଇଥିଲ। ଏ ବାଲିବନ୍ଧା ଧାମେ ବାବୁ ଦୁଙ୍ଗା ପହଞ୍ଚିଲ, ଆରେ ବାବୁଙ୍କ ଚଟୁରେ ଦେଖ ନ ଖାଇଥିଲ। ପଞ୍ଚଦଶ ତିନି ଏକ ରନ୍ଧ୍ର ଥିଲା ରହି, ପଞ୍ଚଦଶ ତିନି ଏକ ରନ୍ଧ୍ର ଥିଲା ରହି, ଆରେ ସେ ଚଟୁର ଅନ୍ନ ବାବୁ ପରସିଲେ ମୁହିଁ। ଏ ଦେଖ ଦେଖ ଲକ୍ଷ୍ମୀ ସ୍ୱୟଂବର ହେଲା କି ନ ହେଲା କହ ଧର। ଦେଖ ଦେଖ ଲକ୍ଷ୍ମୀ ସ୍ୱୟଂବର ଆହେ ପ୍ରାଣେଶ୍ୱର। ଏ ନନି, ଚଟୁର ନା ହଉଛେ ଭାବୁକ ଚଟୁ।
ଆଜ୍ଞା।
ଏବଂ ପଞ୍ଚଦଶ ତିନି ଏକ ରନ୍ଧ୍ର ରହିଥିଲା।
ରହିଥିଲା।
ପଞ୍ଚଦଶ ବୋଲେ ପଚରେ ଦେଖ ହେଲା କି ନାଇଁ?
ଆଗ ବାବୁ।
ହଁ।
ପଞ୍ଚଦଶ ତିନି ଏକ।
ତିନି ଏକ।
5 10 3 1।
ବୋଇଲେ 13ଟା।
କାଣା 13ଟା?
10 ଆର୍ 3 କରି 13 ନି ହୁଏ?
ପଞ୍ଚଦଶ।
ହଁ।
ପଞ୍ଚଦଶ କେତେ ହୋ?
ପଞ୍ଚ ଦଶ ବୋଇଲେ?
50 ଗୋ।
ହଁ, 50।
3 1।
3 1 ବୋଇଲେ ତିନିଟା 1 1 1 3।
ହିସାବ ଦେଖ ଲୋ।
ହଁ, ତିନି ଥର ଏକ ନି ହୁଏ?
ହଁ, ମିଶ ସବୁ।
ହଁ, 35।
ଦେଖୁଛୁ ଲୋ।
ହଁ।
35ଟା ପରେ ରନ୍ଧ୍ର।
ଯେ କେନ ପଢିଛ ଗୋ?
ଆମର ଗୁହାଲେ।
ପଞ୍ଚ ଦଶ ବୋଇଲେ 50।
ହଁ।
ରେ ତିନି ମିଶିଲେ?
ତିନି ମାସରେ ତିନି ଆର୍ 5 କରି 35 ନି ହେଲା?
ତୁଇ ଗୁହାଲେ ପଢିଛୁ କି କେନେ?
ଗୁହାଲେ ଆମର ବେଲକେ ସ୍କୁଲ ନି ଥାଇ ନା ହୁଏ।
ଏ ତୋର ସାଙ୍ଗେ ଆର୍ କିଏ କିଏ ପଢୁଥିଲେ ବୋ?
ଏ ଆମେ ସବ ପଢୁଥିଲୁ ନା ହବ।
ହେ ଲାଲଟା ବି କେ?
ଆର୍ ତମେ ପଢଲା ବେଲେ ସେ ଗୁହାଲେ ଛେଲମେଲି କେନ୍ତା କରୁଥିଲେ?